ନେତାଜୀ ଜୟନ୍ତୀ ଭାଷଣ। ସମ୍ମାନୀୟ ସଭାପତି ମହୋଦୟ, ପୂଜ୍ୟାସ୍ପଦ ଗୁରୁଜୀ ଗୁରୁମା ବୃନ୍ଦ, ମଞ୍ଚାସୀନ ଅତିଥିଗଣ ତଥା ଉପସ୍ଥିତ ଭଦ୍ରମଣ୍ଡଳୀ ଏବଂ ଏଠାରେ ଉପସ୍ଥିତ ଥିବା ମୋର ଛୋଟ ବଡ଼ ଭାଇ ଓ ଭଗିନୀ ସମସ୍ତଙ୍କୁ ମୋର ହାର୍ଦ୍ଦିକ ଶୁଭେଚ୍ଛା ଓ ଶୁଭକାମନା। ଆଜିର ଏ ଜନସମାରୋହ ଭାରତ ମାତାର ସୁପୁତ୍ର, ସୁଯୋଗ୍ୟ ସନ୍ତାନ ତଥା ସ୍ୱାଧୀନତା ସଂଗ୍ରାମୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମଦିବସ ନିମନ୍ତେ ଭାରତବାସୀଙ୍କୁ ବ୍ରିଟିଶ ସରକାରଙ୍କ ପରାଧୀନତାର ଅନ୍ଧକାରରୁ ମୁକ୍ତି ଆଣିଦେବା ନିମନ୍ତେ ନୂତନ ପଥର ପଥିକ ହୋଇ ଓଡ଼ିଶାର କଟକ ସହରରେ 1897 ମସିହା ଜାନୁଆରୀ 23 ତାରିଖରେ ପିତା ଜାନକୀନାଥ ବୋଷ ଓ ମମତାମୟୀ ମା ପ୍ରଭାବତୀ ଦେବୀଙ୍କର ଷଷ୍ଠ ସନ୍ତାନ ରୂପେ ଧରାପୃଷ୍ଠରେ ପଦାର୍ପଣ କରିଥିଲେ। ସୁଭାଷ ଚନ୍ଦ୍ର ବୋଷଙ୍କୁ ଯେତେବେଳେ 15 ବର୍ଷ ବୟସ, ସେହି ସମୟରେ ବେଣୀମାଧବ ଦାସ ନେତାଜୀଙ୍କ ମଧ୍ୟରେ ନୀତିବୋଧ ଓ ଜାତୀୟତାବାଦର ବୀଜରୋପଣ କରିଥିଲେ ଏବଂ ତାଙ୍କ ମନରେ ରାଜନୈତିକ ଚେତନା ଘଟିଥିଲା। ସୁଭାଷ ଥିଲେ ସହିଂସ ଆନ୍ଦୋଳନର ପୂଜାରୀ। ଗାନ୍ଧୀଙ୍କ ଭଳି ଆପୋଷମୂଳକ ମନୋଭାବ ତାଙ୍କର ନଥିଲା। ସୁଭାଷ ଦୁଇଟି ବିଷୟ ପାଇଁ ରାଜନୀତି ଓ ନିଜର ସ୍ୱାଧୀନତା ନୀତି ବାହାର କରିଥିଲେ। ତାହା ହେଲା ବ୍ରିଟିଶ ସରକାରଙ୍କ ବ୍ୟବହାର ଓ ମହାଯୁଦ୍ଧ। ସେ ବଳପୂର୍ବକ ସ୍ୱାଧୀନତା ହାସଲ କରିବାକୁ ଚାହୁଁଥିଲେ। ସେଥିପାଇଁ ସେ ବ୍ରିଟିଶ ସରକାରଙ୍କ ବିରୁଦ୍ଧରେ ଆଜାଦ ହିନ୍ଦ ଫୌଜ ଗଠନ କରିଥିଲେ। ତାଙ୍କର ସ୍ଲୋଗାନ ଥିଲା, ମୋତେ ରକ୍ତ ଦିଅ, ମୁଁ ତୁମକୁ ସ୍ୱାଧୀନତା ଦେବି। ପରିଶେଷରେ ବ୍ରିଟିଶ ସରକାର ହୃଦୟଙ୍ଗମ କରିପାରିଥିଲେ ଯେ ଭାରତବର୍ଷରେ ରାଜନୀତି କରିବା ଆଉ ସମ୍ଭବପର ନୁହଁ। କିନ୍ତୁ ଦୁଃଖର ବିଷୟ, 1945 ମସିହା ଅଗଷ୍ଟ 18 ତାରିଖରେ ଏକ ବିମାନ ଦୁର୍ଘଟଣାରେ ନେତାଜୀଙ୍କର ମୃତ୍ୟୁ ଘଟିଥିଲା ବୋଲି ବିବେଚନା କରାଯାଏ। ସୁଭାଷଙ୍କୁ କେବଳ ଭାରତର ସ୍ୱାଧୀନତା ସଂଗ୍ରାମର ପ୍ରତୀକ କହିଲେ ଭୁଲ ହେବ। ସେ ଥିଲେ ସମଗ୍ର ଏସିଆର ନିପୀଡ଼ିତ ଜନଗଣଙ୍କର ମୁକ୍ତି ଆନ୍ଦୋଳନର ପଥିକ। ସେ ସମଗ୍ର ଏସିଆରେ ଲୋକଙ୍କ ମନରେ ବିଦ୍ରୋହର ନିଆଁ ଜାଳି ଦେଇଥିଲେ। ଆଜି ସେ ବିଶ୍ୱରେ ଭାରତର ଇତିହାସରେ ଅମର ହୋଇ ରହିଛନ୍ତି କେବଳ ତାଙ୍କର ସାହସୀ କାର୍ଯ୍ୟକଳାପ, ତ୍ୟାଗ ଓ ନିଷ୍ଠା ପାଇଁ। ଧନ୍ୟବାଦ, ନମସ୍କାର।